ଟ୍ରାକରେ କରୁଥିଲେ ରିଲ୍ସ, ଚଢ଼ିଗଲା ନୀଳାଚଳ ଏକ୍ସପ୍ରେସ୍। ଟ୍ରେନ୍ ଟ୍ରାକରେ ଶୋଇ ରିଲ୍ସ କରିବା ମହଙ୍ଗା ପଡ଼ିଲା। ଯୁବକଙ୍କ ଉପରେ ମାଡ଼ିଗଲା ଲୌହ ଦାନବ। ଜୀବନ କ'ଣ ଏତେ ଶସ୍ତା? କେଇ ମିନିଟ୍ର ଖୁସି ପାଇଁ ଆମେ ଆମର ମୂଲ୍ୟବାନ ଜୀବନକୁ ବି ବାଜି ଲଗେଇବାକୁ ପଛଉନାହୁଁ। ଟିକେ ବି ଚିନ୍ତା କରିନାହୁଁ, ଆମ ପଛରେ ଆମ ପରିବାର ଅଛି। ଯଦି ଆମର କ'ଣ ହୁଏ, ତେବେ ସେମାନଙ୍କ ଉପରେ କ'ଣ ବିତିବ? ତେବେ ଆଜିକାଲି ସବୁଠି ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ସୋସିଆଲ ମିଡିଆରେ ଲାଇକ୍ ଏବଂ ଫଲୋଅର୍ସ ପାଇଁ ଲୋକେ ପାଗଳ ଭଳି ହେଉଛନ୍ତି। ଖାସ କରି ଏହି ଲୋଭରେ କିଛି ଯୁବପିଢ଼ି ବହୁମୂଲ୍ୟ ଜୀବନ ବି ବାଜି ଲଗାଇ ଦେଉଛନ୍ତି, ଆଉ କିଛି ଅକାଳରେ ଜୀବନ ବି ଚାହୁଁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଷ୍ଟେସନରେ। ଯାତ୍ରା ପାର୍ଟିର ଡ୍ୟାନ୍ସର ଭାବେ କାମ କରୁଥିବା ଜଣେ ଯୁବକଙ୍କୁ ଟ୍ରେନ୍ ସମ୍ମୁଖରେ ରିଲ୍ସ କରିବା ପଡ଼ିଲା ମହଙ୍ଗା। ରିଲ୍ସ କରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଗଲା ଜୀବନ। ସବିରା ଷ୍ଟେସନ ଠାରୁ 200 ମିଟର ଦୂରରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ସବୁଠି ଚର୍ଚ୍ଚା। ସୂଚନା ମୁତାବକ, ନିକଟସ୍ଥ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆୟୋଜିତ ନାଟକରେ ଭାଗ ନେବାକୁ ଭଦ୍ରକ ବାଣିତ୍ୟ ଗ୍ରାମର 30 ବର୍ଷୀୟ ଅକ୍ଷୟ ପାତ୍ର ଗତ କିଛିଦିନ ହେଲା ସେହି ଗ୍ରାମରେ ରହୁଥିଲେ। ସେଦିନ ଅପରାହ୍ନରେ ଅକ୍ଷୟଙ୍କ ସହିତ 4ରୁ 5 ଯୁବକ ମିଶି ରିଲ୍ସ ସୁଟିଂ ପାଇଁ ସବିରା ଷ୍ଟେସନକୁ ଆସିଥିଲେ। ତେବେ ସବିରା ଷ୍ଟେସନରୁ 200 ମିଟର ଦୂରରେ ବାଲେଶ୍ୱର ଭଦ୍ରକ ଅଫ୍ ଲାଇନରେ ଅକ୍ଷୟ ଏକ ଚଳନ୍ତା ଟ୍ରେନ୍ ସମ୍ମୁଖରେ ରିଲ୍ସ ସୁଟିଂ କରୁଥିଲେ। ଏହି ସମୟରେ ପଛରୁ ଦ୍ରୁତ ଗତିରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସି ଅକ୍ଷୟଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକ୍ଷୟ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଅକ୍ଷୟଙ୍କ ସାଙ୍ଗମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସତ କଥା ହେଲା କି ଏବେ ବାୟା କଲା ରିଲ୍ସ ନିଶା। ରିଲ୍ସ ପାଇଁ ଏବେ ଯୁବପିଢ଼ି ମାନୁନାହାନ୍ତି ବନ୍ଧବାଡ଼, ନିୟମ କାନୁନ। ସୋସିଆଲ ମିଡିଆରେ ଆଜିକାଲି ରିଲ୍ସର କ୍ରେଜ୍ କାହିଁରେ କେତେ। ଯୁବବର୍ଗ ବି ଦିନରାତି ଏଥିରେ ମାତୁଛନ୍ତି। ନା ସ୍ଥାନ ଦେଖୁଛନ୍ତି, ନା ଦେଖୁଛନ୍ତି ସମୟ। ଫଳରେ ଶୁଖିଲାଟାରେ ବିପଦକୁ ଆମନ୍ତ୍ରଣ କରୁଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକ୍ଷୟ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଅକ୍ଷୟଙ୍କ ସାଙ୍ଗମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟ୍ରାକରେ କରୁଥିଲେ ରିଲ୍ସ, ଚଢ଼ିଗଲା ନୀଳାଚଳ ଏକ୍ସପ୍ରେସ୍। ଟ୍ରେନ୍ ଟ୍ରାକରେ ଶୋଇ ରିଲ୍ସ କରିବା ମହଙ୍ଗା ପଡ଼ିଲା। ଯୁବକଙ୍କ ଉପରେ ମାଡ଼ିଗଲା ଲୌହ ଦାନବ। ସୋସିଆଲ ମିଡିଆରେ ଲାଇକ୍ ଏବଂ ଫଲୋଅର୍ସ ପାଇଁ ଲୋକେ ପାଗଳ ଭଳି ହେଉଛନ୍ତି। ଖାସ କରି ଏହି ଲୋଭରେ କିଛି ଯୁବପିଢ଼ି ବହୁମୂଲ୍ୟ ଜୀବନ ବି ବାଜି ଲଗାଇ ଦେଉଛନ୍ତି।